ବର୍ତ୍ତମାନ ସମୟରେ କେତେବେଳେ ଖରା ତ ପୁଣି କେତେବେଳେ ବର୍ଷା। ଋତୁର ଏମିତି ପରିବର୍ତ୍ତନରେ ପ୍ରାୟ ଅଧିକାଂଶ ଲୋକଙ୍କ ଦେହ ଖରାପ ହୋଇଥାଏ। ସେ ଛୋଟ ପିଲା ହୁଅନ୍ତୁ କି ବୟସ୍କ ବ୍ୟକ୍ତି, କାହାକୁ ଜ୍ୱର ହେଉଛି ତ ପୁଣି କାହାକୁ ଥଣ୍ଡା, କାଶ, ପୁଣି କାହାର ପେଟ ଯନ୍ତ୍ରଣା ମଧ୍ୟ ହେଉଛି। ଏମିତି ପାଣିପାଗ ବଦଳିବା ବେଳେ ଶରୀରର ଯତ୍ନ କେମିତି ନିଆଯିବ, କେମିତି ଶରୀର ସୁସ୍ଥ ରହିବ, କ'ଣ ଏହାର ପ୍ରତିକାର, ଆସନ୍ତୁ ଜାଣିବା। କାହିଁକି ହୁଏ ଦେହ ଖରାପ? ଏନେଇ ଆୟୁର୍ବେଦ ଡାକ୍ତରଙ୍କ କହିବା ଅନୁଯାୟୀ ଅସାଧାରଣ ଭାବେ ପାଣିପାଗ ବଦଳିବାକୁ ଆମେ ଖରାପ ବୋଲି କହିଥାଉ। ହଠାତ୍ ଖରା ଥିବ, ପୁଣି ଆକସ୍ମିକ ଭାବେ ବର୍ଷା ହେବ, ଯାହାଫଳରେ ଶରୀର ଭିତରେ ଥିବା ଉତ୍ତାପରେ ଏକ ଅସନ୍ତୁଳ ଅବସ୍ଥା ଆସିଯାଏ। ଏ ଅସନ୍ତୁଳ ଅବସ୍ଥାକୁ ଆମେ ବର୍ତ୍ତମାନ ପରିସ୍ଥିତିରେ ରୋଗ ଏବଂ ତାର ଚିକିତ୍ସା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ବର୍ତ୍ତମାନ ଏଇ ଯେଉଁ ଋତୁ ପରିବର୍ତ୍ତନ ହେଉଛି, ଏହାକୁ ଆୟୁର୍ବେଦରେ ଆଦାନ କାଳ ବୋଲି କୁହାଯାଏ। ଏହି ସମୟରେ ଦେହର ବଳ ସ୍ୱାଭାବିକ ଭାବରେ କ୍ଷୟ ହୋଇଥାଏ। ଆହୁରି ମଧ୍ୟ କୁହାଯାଇଛି ଯେ ଏହି ସମୟରେ ମୁଖ୍ୟତଃ ଥଣ୍ଡା, ଛିଙ୍କ, କାଶ ଏବଂ ପେଟ ଜନିତ ସମସ୍ୟା ଦେଖାଯାଇଥାଏ। ତେଣୁ ଏହାର ପ୍ରତିକାର ସ୍ୱରୂପ ଦୁଇ ପ୍ରକାର ଚିକିତ୍ସା ନେଇପାରିବେ, ଗୋଟିଏ ଘରୋଇ ଉପାୟରେ, ଅନ୍ୟଟି ଡାକ୍ତରଙ୍କ ପରାମର୍ଶ କ୍ରମେ। ଏଥିସହ ଆପଣମାନେ ଜାଣି ରଖନ୍ତୁ ଯେ ପାଗ ବଦଳିବା ସହ ହୋଇଥାଏ ଦେହ ଖରାପ। ଏହି ସମୟରେ ଥଣ୍ଡା କାଶ ହେବା ଏକ ସାଧାରଣ କଥା। ପ୍ରାୟ ସମସ୍ତେ ଏଥିରୁ ତୁରନ୍ତ ରକ୍ଷା ପାଇବା ପାଇଁ ବଜାରରେ ମିଳୁଥିବା ଅନେକ ପ୍ରକାରର ଔଷଧ ଖାଇଥାନ୍ତି। କିନ୍ତୁ ଆଜି ଆମେ ଏପରି କିଛି ଘରୋଇ ଉପଚାର ବିଷୟରେ କହିବୁ, ଯାହାଦ୍ୱାରା ତୁରନ୍ତ ଆପଣଙ୍କ ଥଣ୍ଡା କାଶରୁ ମୁକ୍ତି ମିଳିବ। ବର୍ତ୍ତମାନ ଜାଣିବା ହଳଦୀ ବିଷୟରେ। ଥଣ୍ଡା କାଶ ଦୂର କରିବା ପାଇଁ ଗୋଟିଏ ଗ୍ଲାସ୍ ଗରମ କ୍ଷୀରରେ ଗୋଟିଏ ଚାମଚ ହଳଦୀ ମିଶାଇ ପିଅନ୍ତୁ। ଏଥିସହ ଶୁଖିଲା ହଳଦୀକୁ ଜଳାଇ ତାହାକୁ ଶୁଙ୍ଘନ୍ତୁ। ଦେଖିବେ ଆପଣଙ୍କୁ ଆରାମ ଲାଗିବା ସହ ଥଣ୍ଡା ଠିକ୍ ହୋଇଯିବ। କାଶକୁ ଠିକ୍ କରିବାରେ ସବୁଠାରୁ ଭଲ ଉପାୟ ହେଉଛି ଭୁସି। ଏହାକୁ 2 ଗ୍ଲାସ୍ ପାଣିରେ 10 ଗ୍ରାମ ଭୁସି, 5ଟି ଲବଙ୍ଗ ଏବଂ ଟିକେ କଳା ଲୁଣ ପକାନ୍ତୁ। ଏହି ମିଶ୍ରଣ ସେପର୍ଯ୍ୟନ୍ତ ଗରମ କରନ୍ତୁ ଯେପର୍ଯ୍ୟନ୍ତ ପାଣି ଅଧା ନ ହୋଇଯାଇଥିବ। ଏହି ପ୍ରସ୍ତୁତ କାଢ଼ାକୁ ପିଅନ୍ତୁ, ଦେଖିବେ ତୁରନ୍ତ କାଶ ଏବଂ ଥଣ୍ଡା ଠିକ୍ ହୋଇଯିବ। ଏବେ ଜାଣିବା ତୁଳସୀ ଏବଂ ଅଦା ବିଷୟରେ। ତୁଳସୀ କାଶ ଏବଂ ଥଣ୍ଡା ପାଇଁ ବରଦାନ ସ୍ୱରୂପ, ଏକଥା ଆପଣମାନେ ବି ଜାଣିଥିବେ ନିଶ୍ଚୟ। ତୁଳସୀର 2-4ଟି ପତ୍ରକୁ ମହୁ ସହ ମିଶାଇ ଚୋବାନ୍ତୁ। ଏହାଛଡ଼ା ଆପଣ ତୁଳସୀରେ ଚା ବନାଇ ମଧ୍ୟ ପିଇପାରିବେ। ଏହାଦ୍ୱାରା ଥଣ୍ଡା, କଫ ଏବଂ କାଶରୁ ତୁରନ୍ତ ରକ୍ଷା ମିଳିଥାଏ। ଥଣ୍ଡାରୁ ରକ୍ଷା ପାଇବାର ବହୁତ ଭଲ ଉପାୟ ହେଉଛି ଅଦା ଚୋବାଇବା। ଏଥିସହ ଆପଣ ଅଦାକୁ ଫୁଟାଇ ସେହି ପାଣିକୁ ପିଇବା ଦ୍ୱାରା କଫ କମ୍ ହୋଇଥାଏ। ଯଦି ଆପଣ ଏହି ଟିପ୍ସକୁ ନିୟମିତ ଭାବରେ ଫଲୋ କରନ୍ତି, ତେବେ ଦେଖିବେ ଆପଣଙ୍କର ହେଉଥିବା ସମସ୍ୟା ବହୁତ ଶୀଘ୍ର ଦୂର ହେବାକୁ ଲାଗିବ। Bureau report, K News Odisha.